ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଆଜି ଅପରାହ୍ନ 5 ଘଣ୍ଟିକା ସମୟରେ ଜୟୀରାଜଗୁରୁ ଟାଉନ ହଲ୍ ଠାରେ ପୁଲିସ ପ୍ରଶାସନ ତରଫରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ଅମୃତ ରୁଦ୍ରାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ସୁରକ୍ଷା ଅଭିଯାନ ଶପଥ ପାଠ କରାଇଥିଲେ ଏବଂ କହିଥିଲେ, ସମସ୍ତ ବର୍ଗର ଜନସାଧାରଣ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଠକାମି ଓ ଚିଟ୍ ଫଣ୍ଡର ଶିକାର ହେଉଥିବାରୁ ସଚେତନତା ନିହାତି ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଜିଲ୍ଲାରେ ସାଇବର ଥାନାର ଆବଶ୍ୟକତା ଉପରେ କିଛି ବି ବକ୍ତବ୍ୟ ରଖିନଥିଲେ। କେବେ କେଉଁ ଅଞ୍ଚଳରେ ସାଇବର ଥାନା ହେବ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଭବିଷ୍ୟତବାଣୀ ଶୁଣାଇ ନଥିଲେ। କହିଥିଲେ, ସାଇବର ଠକାମିର ଶିକାର ହେଉଥିବା ବ୍ୟକ୍ତିର ବିଶେଷ ପୋଲିସକୁ ସୂଚନା ଦେବା ସହ 1930କୁ ଫୋନ୍ କରିବାକୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି, ଅବକାରୀ ସୁପରିଟେଣ୍ଡେଣ୍ଟ ସୁମତି ତ୍ରିପାଠୀ, ପରିବହନ ଅଧିକାରୀ ଅରବିନ୍ଦ ନାୟକ, କାନାରା ବ୍ୟାଙ୍କ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କହିବେ ଆଜି ସାର୍, ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଆଜି ମିଟିଂ ଥିଲା, ଜିଲ୍ଲା ସ୍ତରରେ ଉଦ୍ଘାଟନ ହେଲା, ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ ଖୋର୍ଦ୍ଧା ପୋଲିସର?
ଆମର ଆଜି ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଜିଲ୍ଲା ଲେଭେଲରୁ ଆରମ୍ଭ ହେଇଛି। ତାର ଷ୍ଟେଟ୍ ଲେଭେଲ୍ ଇନଗୁରେସନ୍ 18 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗା ଷ୍ଟାଡିୟମରୁ କରିଥିଲେ। ଇଏ ସାଇବର କ୍ୟାମ୍ପେନ୍ର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଲୋକମାନଙ୍କୁ ସଜାଗ କରିପାରିବା, ଆୱେୟାର କରିପାରିବା, ଯେମିତିକି ଲୋକମାନେ ସାଇବର ଫ୍ରଡ଼ରୁ ପ୍ରିଭେଣ୍ଟ କରିପାରିବେ ନିଜକୁ। ଇଏ ପ୍ରୋଗ୍ରାମ ଆମର ସବୁ ପୋଲିସ ଷ୍ଟେସନ ଲେଭେଲରେ, ଜିପି ଲେଭେଲରେ ହେବ, ସବୁ କଲେଜ, ସବୁ ସ୍କୁଲ୍ସ ଗୁଡ଼ାରେ ଇଏ ପ୍ରୋଗ୍ରାମ ହେବ। ଇଏ ପ୍ରୋଗ୍ରାମରେ ଆମେ ଗ୍ରାମ ପଞ୍ଚାୟତ ମେମ୍ବର୍ସ, ଆମର ଅଙ୍ଗନବାଡ଼ି ୱାର୍କର୍ସ, ଆମର ଆଶାକର୍ମୀମାନଙ୍କୁ ବି ଆମେ ଇନଭଲ୍ଭ କରିବୁ। ଏ ପ୍ରୋଗ୍ରାମରେ ଆମେ ବିଭିନ୍ନ ଟାଇପ୍ର ସାଇବର ଫ୍ରଡ଼୍ ବିଷୟରେ ଲୋକମାନଙ୍କୁ ଆୱେୟାର କରାଉଛୁ, ଯେମିତିକି ଲୋକମାନେ ଇଏ ଫ୍ରଡ଼ର ହିସ୍ସା ହେବେ ନାହିଁ।
ପ୍ରୋଗ୍ରାମ ଆଜି ସଫଳ ହେଇଛି, କ'ଣ କହିବେ ପ୍ରୋଗ୍ରାମ?
ଆଜି ଦେଖିବେ ଆମର ଜିଲ୍ଲା ସ୍ତରରେ ଯେଉଁଟା ସାଇବର ସେଫ୍ଟି ରିଲେଟେଡ୍ ଇସ୍ୟୁଜ୍ ରହିଛି, ତାର ଆୱେରନେସ୍ ପାଇଁ ଲଞ୍ଚିଂ ପ୍ରୋଗ୍ରାମ୍ ଥିଲା, ଯେଉଁଟା ଏସ୍ପି ଖୋର୍ଦ୍ଧାଙ୍କ ନେତୃତ୍ୱରେ ଏବଂ ସମଗ୍ର ପୁଲିସ ଡିପାର୍ଟମେଣ୍ଟ ନେତୃତ୍ୱରେ ହେଉଛି। ତାର ଲଞ୍ଚିଂ ପରେ ଉଦ୍ଦେଶ୍ୟ ରହୁଛି ଯେ ସମାଜର ବିଭିନ୍ନ ବୟସ ବର୍ଗ ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ସାଇବର ଫ୍ରଡ଼୍, ଅନଲାଇନ୍ ଫ୍ରଡ଼୍ର ଶିକାର ହେଉଛନ୍ତି। ତେଣୁ ତାକୁ କିପରି ସେମାନେ ତାର ଶିକାର ନ ହେବେ, ଅଧିକରୁ ଅଧିକ ଆୱେରନେସ୍ କରିବେ ଯେ କେଉଁ କେଉଁ ପ୍ରକାରର ଅନଲାଇନ୍ ଫ୍ରଡ଼୍ରେ ସେମାନେ ସମ୍ମୁଖୀନ ହେଉଛନ୍ତି, ତାକୁ କିପରି ପ୍ରିଭେଣ୍ଟ କରିପାରିବେ ଏବଂ ଯଦି ବି କିଛି ପ୍ରକାର ଫ୍ରଡ଼୍ର ଶିକାର ହେଲେ ତାର ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିପାରିବେ ଏବଂ ତା ପରବର୍ତ୍ତୀ ସମୟରେ କିପରି ପୋଲିସ ତାଙ୍କୁ ସହାୟତା ପ୍ରଦାନ କରିବ। ତେଣୁ ଏହାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ କଥା ହେଲା ଯେ ଅଧିକରୁ ଅଧିକ ଆୱେରନେସ୍ କ୍ରିଏଟ୍ କରିବା, ଯାହାଫଳରେ ସେମାନେ ସଚେତନ ହେବେ, ସବୁ ନାଗରିକ ସଚେତନ ହେବେ ଏବଂ ଯଦି ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ତାପରେ ପୋଲିସ ତରଫରୁ ହେଲ୍ପଲାଇନ୍ ନମ୍ବର କ'ଣ ଅଛି ଏବଂ କିପରି ସହାୟତା ହୋଇପାରିବ, ସେ ଦିଗରେ ଲଞ୍ଚିଂ ହେଲା। ଆମେ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍କୁଲ ହେଉ, କଲେଜେସ୍ ହେଉ ଏବଂ ଅନ୍ୟାନ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଅଧିକରୁ ଅଧିକ ଆୱେରନେସ୍ ଏସ୍ପି ଖୋର୍ଦ୍ଧା ଏବଂ ତାଙ୍କ ଟିମ୍ଙ୍କ ନେତୃତ୍ୱରେ କରାଯିବ। ତ ଆମେ ଆଶା କରିବା ଯେ ଯେଉଁ ଅନଲାଇନ୍ ଫ୍ରଡ଼୍ର ଏ କେସେସ୍ ଗୁଡ଼ା ଅଧିକ ଆୱେରନେସ୍ ହେଲେ ନିଶ୍ଚିତ ଭାବରେ କମିପାରିବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।